କରୋନା ଟେଷ୍ଟ ରିପୋର୍ଟକୁ ନେଇ ଦମ୍ପତିଙ୍କ ଦ୍ୱନ୍ଦ୍ୱ। ଏମ୍ସରେ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକତା ଥିବା ଆରଟିପିସିଆର ରିପୋର୍ଟକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଅଭିଯୋଗ ଅନୁଯାୟୀ ପୁରୀ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଗତ 25 ତାରିଖରେ ଆରଟିପିସିଆର ଟେଷ୍ଟ କରାଯାଇଥିଲା ରୀତାଞ୍ଜଳି ସୁବୁଦ୍ଧିଙ୍କର। 27 ତାରିଖରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଲା। ତାଙ୍କର କୌଣସି ଲକ୍ଷଣ ନଥିବାରୁ ସେ ଏକ ବେସରକାରୀ ହସ୍ପିଟାଲରେ 29 ତାରିଖରେ ପୁଣି କୋଭିଡ୍ ଟେଷ୍ଟ କରାଇଥିଲେ, ହେଲେ ତାହା ନେଗେଟିଭ୍ ଆସିଥିଲା। ସେହିପରି ଗୀତାଞ୍ଜଳିଙ୍କର ସ୍ୱାମୀ ମଧ୍ୟ 28 ତାରିଖରେ ସରକାରୀ ଟେଷ୍ଟିଂ ସେଣ୍ଟର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଟେଷ୍ଟ କରାଇଥିଲେ, କୋଭିଡ୍ ପଜିଟିଭ୍ ଆସିଲା। ତାପରେ ପୁଣି ସନ୍ଦେହ ହେବାରୁ 31 ତାରିଖରେ ସିଟି ରୋଡର ସରକାରୀ ଟେଷ୍ଟିଂ ସେଣ୍ଟରରେ ଟେଷ୍ଟ କରିବାରୁ ନେଗେଟିଭ୍ ଆସିଲା। ତେଣୁ ସେ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସ୍ୱାବ୍ କିଭଳି ଭାବରେ କଲେକ୍ସନ ହୋଇଛି ତାହା ଏକ ପ୍ରଶ୍ନ। ସ୍ୱାବ୍ କଲେକ୍ସନ ଭୁଲ ହୋଇଥାଇପାରେ ବୋଲି କହିଛନ୍ତି ଜିଲ୍ଲାପାଳ। ବେଳେବେଳେ ଆରଟିପିସିଆର 100% ଠିକ୍ ହେଉନି, ତେଣୁ କୋଭିଡ୍ ଲକ୍ଷଣକୁ ନେଇ କୋଭିଡ୍ ନେଗେଟିଭ୍ ଆସିଲେ ମଧ୍ୟ କୋଭିଡ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କିଛି ତ ଲାଗୁନି ନା, ଯେମିତି ଆଗରୁ ଲାଗୁଥିଲା ସେମିତି ଏକା, ସେମିତି ଚଞ୍ଚଳ ଯିବା ଆସିବା, ନା ଜ୍ୱର ନାହିଁ, କାଶ ନାହିଁ, କିଛି ନାହିଁ। ଯେବେ କିଛି ନହେଲା, ମୁଁ କହିଲି ପିଲା କିଛି ତ ହେଉନି, କ'ଣ ମୋତେ ଏମିତି କହିଲେ। ଇ24ରେ ସେଇଠିକିନା ଆଉଥରେ କଲା, ଯେତେବେଳେ ହେଲା ଆଉଥରେ ଓକେ ଆସିଲା କାଗଜ। ଭୁବନେଶ୍ୱର ନେଇକି ଏଇଟା କରିକି ଆଇଲେ, ବୋଲେ କୋଭିଡ଼ ହେଇନି।
ବୋଲେ ହଉ ଠିକ୍, ତୁମର ଯଦି ପଜିଟିଭ୍ ବାହାରିଲା, ମୋର ବି ସେ ପଜିଟିଭ୍ ବାହାରେ। ମୁଁ ବି ଗଭର୍ଣ୍ଣମେଣ୍ଟ ଗଲି, ମୋର ଗଭର୍ଣ୍ଣମେଣ୍ଟ ବାହାରିଲା ପଜିଟିଭ୍, ତାଙ୍କର ବି ବାହାରିଲା ପଜିଟିଭ୍। ତ ପଜିଟିଭ୍ ବାହାରେ ମେଡ଼ିକାଲ ତ ନେଇ ହେବନି। ତାପରେ ଆଉଥରେ ଆମେ ପ୍ରାଇଭେଟ୍ ଟେଷ୍ଟ କଲୁ। ତାଙ୍କର ପ୍ରାଇଭେଟ୍ ଟେଷ୍ଟ କଲାରୁ ବାହାରିଲା ନେଗେଟିଭ୍। ମୋତେ ରଖିଦେଲେ ଅଲଗା ରୁମ୍ରେ। 5 ଦିନ ହେଲା ପରେ ମୁଁ ଭାବିଲି ମୋର କ'ଣ ଏମିତି ହେଲା, ମୋର ସନ୍ଦେହ ହେଲା। ପୁଣି ମୁଁ କହିଲି ତାର ତ ବାହାରିଲା, ମୁଁ ଯାଉଛି ଆଉଥରେ ଟେଷ୍ଟ କରିବି। ଟେଷ୍ଟ ସେଠି ନ ଯାଇକି ତେଲୁଗୁ ଏଠି ସେ ସ୍କୁଲ ଠିକି ଗଲି, ହେଲା ସେଠି ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋର ନେଗେଟିଭ୍ ଆସିଲା।
କି ଆମର ବେଳେବେଳେ RTPCR swab collection କେମିତି ହେଇଛି ତାର କ୍ୱାଲିଟି ଉପରେ ବି ନିର୍ଭର କରୁଛି। ଯଦି ସ୍ୱାବ୍ କଲେକ୍ସନରେ ଟିକେ ଭୁଲ ଭାଲ ହେଇଛି ତ ଟେଷ୍ଟ ରିଜଲ୍ଟ ଉପରେ ବି ତାର ଡେଫିନେଟଲି ଇମ୍ପାକ୍ଟ ପଡ଼ିବ। और ସ୍ପେଶାଲି ସେକେଣ୍ଡ ୱେଭ୍ରେ ବେଳେବେଳେ ସେ ପଜିଟିଭ୍ କେସ୍କୁ ବି ନେଗେଟିଭ୍ ଦେଖାହେଉଛି। ତ ଏଇ ସବୁ ଜିନିଷକୁ ମନେ ରଖିକରି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଟୋକଲ୍ ହେଇଛି କି ଇମର୍ଜେନ୍ସି କେସେସ୍ରେ ବା ଯେଉଁଠି ଆଡ଼ମିସନ୍ ବା ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ସିମ୍ପଟମ୍ ଉପରେ ହିଁ ସସ୍ପେକ୍ଟ ହିସାବରେ କୋଭିଡ଼ ସସ୍ପେକ୍ଟ ୱାର୍ଡ଼ କରାହେଇଛି ପ୍ରତ୍ୟେକ ହସ୍ପିଟାଲରେ, ସେଇଠି ସେମାନଙ୍କର ଟ୍ରିଟମେଣ୍ଟ କରାହେବ।